ନମସ୍କାର, ନ୍ୟୁଜ ଆଟ୍ 9 ସହ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ବିଧାନସଭା ନିର୍ବାଚନ ବର୍ଷେ ପୂର୍ବରୁ ବଦଳିଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ। ମାନିକ ଶାହ ଇନ୍, ବିପ୍ଳବ କୁମାର ଦେବ ଆଉଟ୍। ବିପ୍ଳବଙ୍କ ନେତୃତ୍ୱକୁ ନେଇ ଦଳ ଭିତରେ ଅସନ୍ତୋଷ ବଢୁଥିବାରୁ ପଡ଼ିଲେ ବାଦ। କହିଲେ ସାଧାରଣ କାର୍ଯ୍ୟକର୍ତ୍ତା ହୋଇ କାର୍ଯ୍ୟ କରିବି। ମୁଣ୍ଡକା ଟ୍ରାଜେଡି ଖୋଲିଲା ଦିଲ୍ଲୀରେ ଦୁର୍ବଳ ଅଗ୍ନି ନିରାପତ୍ତାର ମୁଖା। କମ୍ପାନୀ ମାଲିକଙ୍କ ପାଖରେ ନଥିଲା ଏନ୍ଓସି। ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି, 20ରୁ ଅଧିକ ନିଖୋଜ। ଏଣେ ଓଡ଼ିଶାରେ ନିୟମ କଡ଼ାକଡ଼ି ପାଳନ ପାଇଁ ଫାୟାର ଡିଜିଙ୍କ ନିର୍ଦ୍ଦେଶ। ବିଦେଶକୁ ଗହମ ରପ୍ତାନୀ ଉପରେ ଲାଗିଲା ରୋକ। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। କେବଳ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତିରେ ହୋଇପାରିବ ରପ୍ତାନୀ। ଶ୍ରୀମନ୍ଦିର କରିଡର କାମ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ହାଇକୋର୍ଟଙ୍କ ରାୟ ଆସିବା ଯାଏଁ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇନ୍ଟ୍ୟାକ୍ର ରାଜ୍ୟ ଆବାହକ। ତେଣେ ଧର୍ମେନ୍ଦ୍ର କହିଲେ ନିୟମ କାନୁନରେ ହେଉ ସୌନ୍ଦର୍ଯ୍ୟକରଣ। 24 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ରୋଡମ୍ୟାପ୍। ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରିବା ସହିତ ମୋଦି ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ପଦାଧିକାରୀ ବୈଠକରେ ପୌର ଏବଂ ପଞ୍ଚାୟତ ଫଳାଫଳର ବି ସମୀକ୍ଷା। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ। 10 ଲକ୍ଷ ଲାଞ୍ଚ ନେଇ ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଆରେଷ୍ଟ। ଏଣେ ମାହାଙ୍ଗା ଆଇଆଇସିଙ୍କର ଅବକାରୀ ଅଧୀକ୍ଷକ ପତ୍ନୀ ଗିରଫ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ କାହାରିକୁ ଛଡ଼ାଯିବନି। ଧଳା ଜହର ଆଁରେ କି ପୁରୀ। ମଙ୍ଗଳାଘାଟ ଛକରୁ 3 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଚେର ଖୋଜିବାକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ସେପଟେ ବାଲେଶ୍ୱର ଉଦୟପୁର ବି 18 ପ୍ୟାକେଟ୍ ଜବତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତ୍ରିପୁରା ବିଧାନସଭା ନିର୍ବାଚନ ବର୍ଷକ ପୂର୍ବରୁ ବଦଳି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ମାନିକ ଶାହ ଇନ୍, ବିପ୍ଳବ କୁମାର ଦେବ ଆଉଟ୍। କିଛି ସମୟ ପୂର୍ବରୁ ତ୍ରିପୁରାର ମୁଖ୍ୟମନ୍ତ୍ରୀ ପଦରୁ ବିପ୍ଳବ କୁମାର ଦେବ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ମାନିକ ଶାହ ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛି ବିଜେପି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ କେନ୍ଦ୍ରୀୟ ନେତା ମାନିକଙ୍କର ନାଁ ଘୋଷଣା କରିବା ସହିତ ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଛି। ଏହା ପୂର୍ବରୁ ଆଜି ରାଜ୍ୟପାଳ ଏସ୍ ଏନ୍ ଆର୍ଯ୍ୟଙ୍କୁ ଭେଟି ତାଙ୍କର ଇସ୍ତଫାପତ୍ର ଦେଇଥିଲେ ବିପ୍ଳବ କୁମାର ଦେବ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଚୟନ ଲାଗି ପୂର୍ବରୁ ଅଗରତାଲାରେ ଡେରା ପକାଇଥିଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବ, ବରିଷ୍ଠ ବିଜେପି ନେତା ବିନୋଦ ତାୱଡେ। ଗଲା କିଛି ବର୍ଷ ଧରି ବିପ୍ଳବଙ୍କ ବିରୋଧରେ ଦଳ ଭିତରୁ ବହୁ ବିଧାୟକଙ୍କର ବିରୋଧାଭାସ ବଢ଼ୁଥିଲା। ଏଭଳିକି କିଛି ଅସନ୍ତୁଷ୍ଟ ବିଧାୟକ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଏହି କାରଣରୁ ଗତ ଗୁରୁବାର ବିପ୍ଳବଙ୍କୁ ଦିଲ୍ଲୀରୁ ସମନ ଆସିଥିବା ବେଳେ ସେ ଦଳର ଶୀର୍ଷ ନେତୃତ୍ୱ ଅମିତ ଶାହ ଏବଂ ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। ରାଜ୍ୟରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ଶକ୍ତିଶାଳୀ କରିବାକୁ ସେ କାର୍ଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କହିଛନ୍ତି ବିପ୍ଳବ ଦେବ। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ଖୋଲା ଉଲ୍ଲଂଘନରୁ ରାଜଧାନୀ ଦିଲ୍ଲୀରେ ପୁଣି ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ସହର ଛାତି ଉପରେ ଛିଡ଼ା ହୋଇଥିବା 4 ମହଲା କୋଠାରେ ନିଆଁ ଲାଗି ଅକାଳରେ ଚାଲିଯାଇଛି 30ରୁ ଅଧିକ ମୂଲ୍ୟବାନ ଜୀବନ। ଗତକାଲି ଘଟିଥିବା ଅଗ୍ନିକାଣ୍ଡ ପୁରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଏହା ପ୍ରଶାସନିକ ଅବହେଳା ଏବଂ ବ୍ୟବସ୍ଥାରେ ଥିବା ସାଂଘାତିକ ତ୍ରୁଟିକୁ ପଦାରେ ପକାଇଛି।
ଜାତୀୟ ରାଜଧାନୀ ଦିଲ୍ଲୀରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ। ଅକାଳରେ ଚାଲିଗଲା 30ରୁ ଅଧିକ ଜୀବନ। ପଶ୍ଚିମ ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଧ୍ୱଂସସ୍ତୂପ ପାଲଟିଥିବା ଏ କୋଠା ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ନିଆଁର ଆଁ। ସମୟ ଶୁକ୍ରବାର ଅପରାହ୍ନ ପ୍ରାୟ 4:40। କୁହାଯାଉଛି କୋଠାର ତଳ ମହଲାରେ ଥିବା ସିସିଟିଭି ଏବଂ ରାଉଟର ନିର୍ମାଣକାରୀ ସଂସ୍ଥାର କାର୍ଯ୍ୟାଳୟରୁ ହିଁ ଲାଗିଥିଲା ନିଆଁ। ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା 10ଟି ଦମକଳ ଟିମ୍। ହେଲେ ଘଣ୍ଟା ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇ ପାରିନଥିଲା। ବରଂ ତଳ ମହଲାରୁ ମଝି ମହଲା ଏବଂ ପରେ ଉପର ମହଲାକୁ ନିଆଁ ବ୍ୟାପିଯିବା ସହ ଭୟଙ୍କର ରୂପ ଧାରଣ କରିଥିଲା। ତେବେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପରେ ରାତି 10ଟା ପରେ ହିଁ ନିଆଁକୁ ଆୟତ୍ତ କରାଯାଇଥିଲା। ଏପଟେ କୋଠାରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ସତ୍ତ୍ୱେ ସମସ୍ତଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ନିଆଁରେ ପୋଡ଼ି ହୋଇ ଏବଂ ଧୂଆଁରେ ଅଣନିଶ୍ୱାସୀ ହୋଇ ଚାଲିଯାଇଛି 30ରୁ ଅଧିକ ଜୀବନ।
हम लोग एक मीटिंग हो रही थी, उससे गया सबको इकट्ठा कर दिया गया और आग कब लगी पता ही नहीं चला। अचानक लाइट चली गई तो लोग नीचे गए तो पता चला कि आग लग चुकी है।
खुद को बचाने के कोई ऑप्शन नहीं थे अंदर। अब ये तो कोई वर्कर था जो गेट के पास गया था किसी काम के, तो उसने जैसे गेट खोला ना तो उसे पता लगा कि आग लगी हुई है।
इस बिल्डिंग के पास फायर का एनओसी नहीं था, कोई फायर फाइटिंग इक्विपमेंट भी नहीं थे। इसमें एक ही रास्ता था। उस टाइम में कोई मीटिंग हो रही थी और वो 40-50 लोग वहाँ पे थे, उनकी मीटिंग कर रहे थे, जो भी मैनेजर या ओनर लोग थे। दरवाजा शायद बाहर से बंद था, इसीलिए लोग ट्रैप हो गए, धुएं और आग की वजह से मारे गए।
ଗତକାଲିର ଅଗ୍ନିକାଣ୍ଡ ପରେ ଆଜି ସାମ୍ନାକୁ ଆସିଛି କ୍ଷୟକ୍ଷତିର ଚିତ୍ର। କଂକ୍ରିଟ ପିଲର ଏବଂ ଛାତକୁ ଛାଡ଼ିଦେଲେ ସମଗ୍ର ବିଲ୍ଡିଂର ଆଉ ପ୍ରାୟ କିଛି ନାହିଁ। ପାଉଁଶ ଗଦାରେ ପରିଣତ ହୋଇଛି କୋଟି କୋଟି ଟଙ୍କାର ସାମଗ୍ରୀ। ଘଟଣାରେ ଏବେ ବି 20ରୁ ଅଧିକ ଲୋକ ନିଖୋଜ ଥିବାରୁ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ କରାଯାଉଛି। ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲ, ହସ୍ପିଟାଲରୁ ଦୁର୍ଘଟଣା ସ୍ଥଳ, ସମ୍ପର୍କୀୟମାନେ ନିଜ ଲୋକମାନଙ୍କୁ ପାଇବା ପାଇଁ ବିକଳରେ ଧାଁଦୌଡ଼ କରୁଥିବା ଦେଖିବାକୁ ମିଳିଛି। ମୃତାହତଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ 24 ଘଣ୍ଟିଆ ସହାୟତା କେନ୍ଦ୍ର ଖୋଲାଯାଇଛି। ଅନ୍ୟପକ୍ଷରେ 12 ଜଣ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି।
मिसिंग रिपोर्ट लिखा दिया, अभी कोई पता नहीं कहाँ है, जिंदा है ना है, कैसा है, कुछ भी नहीं पता। वहाँ से यहाँ से भेज दिया सफदरगंज जाओ, सफदरगंज से भेज दिया राम मनोहर जाओ। वैसे पूरी रात से हम परेशान हैं।
ମୁଣ୍ଡକା ମେଟ୍ରୋ ଷ୍ଟେସନ ଭଳି ବ୍ୟସ୍ତବହୁଳ ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ଦିଲ୍ଲୀ ମହାନଗରୀର ଅଗ୍ନି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଅଘଟଣର ଶିକାର ବିଲ୍ଡିଂର ଫାୟାର ସେଫ୍ଟି ସାର୍ଟିଫିକେଟ୍ କିମ୍ବା ଏନ୍ଓସି ନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଘଟଣ ପରେ ଦିଲ୍ଲୀ ପୋଲିସ ଦୁଇ କମ୍ପାନୀ ମାଲିକଙ୍କୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଆହତଙ୍କ ଲାଗି 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
जो जो लोग मिसिंग रिपोर्ट कर रहे हैं उन लोगों की मदद के लिए और एफएसएल के ज़रिए डीएनए की जांच करके आइडेंटिफाई कर पाएंगे कि किसकी बॉडी किस फैमिली की है।
ଅନେକ ଲୋକ ଯେଉଁମାନେ କି ମ୍ୟାକ୍ସିମମ୍ ସ୍ତ୍ରୀ ଲୋକ ଥିଲେ ବା ମହିଳା ଥିଲେ, ଯେଉଁମାନେ ବାହାରି ପାରିନଥିଲେ, ରେସ୍କ୍ୟୁ ହୋଇପାରିନଥିଲେ, ଯାହାଫଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଲା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ସେପଟେ ପଞ୍ଜାବର ଅମୃତସର ସ୍ଥିତ ଗୁରୁ ନାନକ ଦେବ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଜି ଅପରାହ୍ନରେ ହସ୍ପିଟାଲରେ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ତେବେ ନିଆଁ ବ୍ୟାପିବା କ୍ଷଣି ରୋଗୀମାନଙ୍କୁ ହସ୍ପିଟାଲରୁ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି। ଅଗ୍ନିକାଣ୍ଡରେ କ'ଣ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ କେମିତି ହସ୍ପିଟାଲରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ହସ୍ପିଟାଲରୁ ବାହାରକୁ ରୋଗୀଙ୍କୁ ଆଣି ରାସ୍ତା କଡ଼ରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ପରେ ସତର୍କ ହୋଇଛି ଓଡ଼ିଶା। ରାଜ୍ୟରେ ଅଗ୍ନି ନିରାପତ୍ତା ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଅଗ୍ନିଶମ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବୁ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ଅଗ୍ନିଶମ ଡିଜି ଚିଠି କରିଛନ୍ତି। ବିଶେଷ କରି ହୋଟେଲ, ଲଜିଂ, ସିନେମା ହଲ୍, ଅତିଥି ଭବନ, ସରକାରୀ କୋଠା, ମଲ୍ଟିପ୍ଲେକ୍ସ ଏବଂ ଉଚ୍ଚ ଅଟ୍ଟାଳିକା ଉପରେ ନଜର ରଖିବାକୁ କୁହାଯାଇଛି। ବଡ଼ ବଡ଼ ଅଟ୍ଟାଳିକାରେ ଫାୟାର ସେଫ୍ଟି ସୁପରଭାଇଜର ନିଯୁକ୍ତି ପାଇଁ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିଲେ ଦୃଢ଼ ପଦକ୍ଷେପ ନିଆଯିବା ସହିତ ପ୍ରମାଣପତ୍ରର ନକଲ ବିଭାଗ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ କୋଠା, ହସ୍ପିଟାଲ, ଉଚ୍ଚ ବିଲ୍ଡିଂର ଅଡିଟ୍ କରି ମେ 21 ସୁଦ୍ଧା ବିଭାଗ ପାଖରେ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ସେଭଳି ଫାୟାର ଷ୍ଟେସନ ଅଧିକାରୀଙ୍କୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସ୍ଥାନରେ ଅଗ୍ନି ନିରାପତ୍ତା ତ୍ରୁଟି ଥିଲେ 112 ଡାଏଲ କରି ସୂଚନା ଦେବାକୁ ବି ଅଗ୍ନିଶମ ଡିଜି କହିଛନ୍ତି।
ଅନୁଷ୍ଠାନ, ସ୍କୁଲ ବା ବିଜନେସ୍ ସେଣ୍ଟର କିମ୍ବା ମଲ୍ଟିପ୍ଲେକ୍ସ କିମ୍ବା ମଲ୍ କିମ୍ବା ସିନେମା ହଲ୍ କିମ୍ବା ପବ୍ଲିକ କଂଗ୍ରିଗେସନ୍ ପ୍ଲେସେସ୍ କିମ୍ବା ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଯେତେ ସବୁ ଅଛି, ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ ହେଇଛି। ହାଇଟ୍ ରେଷ୍ଟ୍ରିକ୍ସନ୍ ରଖାହେଇଛି ଏବଂ ସେଥିରେ ସେମାନଙ୍କୁ କ'ଣ କ'ଣ ଫାୟାର ପ୍ରିଭେନ୍ସନ୍ ଏବଂ ସେଫ୍ଟି ରୁଲ୍ ଅନୁପାଳନ କରାଯିବ, ସେଥିରେ ସ୍ପଷ୍ଟ ନିର୍ଦ୍ଦେଶ ହେଇଛି।
ଗହମ ରପ୍ତାନୀ ଉପରେ ଲାଗିଲା କଟକଣା। ଗହମ ରପ୍ତାନୀ ଉପରେ ରୋକ ଲଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଏହି ରୋକ ଲାଗିଛି। କିଛି ପଡ଼ୋଶୀ ଓ ଜରୁରୀ ଆବଶ୍ୟକତା ଥିବା ଦେଶ ପାଇଁ ଏ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେବଳ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତିରେ ରପ୍ତାନୀ ହୋଇପାରିବ। ଫେବୃଆରୀ ମାସରେ ରୁଷ ୟୁକ୍ରେନ୍ ଆକ୍ରମଣ କରିବା ପରଠାରୁ କୃଷ୍ଣସାଗର ଅଞ୍ଚଳରୁ ଗହମ ଆମଦାନୀ ଆଉ ସମ୍ଭବପର ହେଉନଥିଲା। ଫଳରେ ବୈଶ୍ୱିକ କ୍ରେତାମାନେ ଗହମ ଯୋଗାଣ ଲାଗି ଭାରତ ଉପରେ ନିର୍ଭର କରୁଥିଲେ। ଦେଶରେ ଗହମ ଏବଂ ଗହମ ଉତ୍ପାଦଗୁଡ଼ିକର ଦର 15%ରୁ 20%କୁ ବୃଦ୍ଧି ପାଇଥିବା ବେଳେ ବିଶ୍ୱ ବଜାରରେ ଗହମର ଦର ବିଗତ 14 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି ପାଇଛି। ସେଭଳି ଦର ବୃଦ୍ଧି ପାଇବା ସହିତ ବିଶ୍ୱ ବଜାରରେ ଗହମର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଏସ୍ପି ଅଫିସ୍ ଆଗରେ ଜଳିଗଲେ ଯୁବକ। ଗଞ୍ଜାମ ଏସ୍ପି ଅଫିସ୍ ଆଗରେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଯୁବକ ଜଣକ। ସମ୍ପୃକ୍ତ ଯୁବକଙ୍କର ଘର ଛତ୍ରପୁର ବୋରିଗାଁରେ। ତାଙ୍କ ନାଁ ବାଦଲ ସାହୁ ବୋଲି ସୂଚନା ମିଳିଛି। ପେଟ୍ରୋଲ ଢାଳି ନିଜ ଦେହରେ ବାଦଲ ସାହୁ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ନିଆଁ ଲଗାଇବା କ୍ଷଣି ହୁତୁହୁତୁ ହୋଇ ବାଦଲ ସାହୁଙ୍କର ସାରା ଶରୀର ଜଳିଯାଇଥିଲା। କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବାଦଲଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। ତେବେ ଏନେଇ ଗଞ୍ଜାମ ଏସ୍ପିଙ୍କର କହିବା କଥା, ରମ୍ଭା ଥାନାରେ ବାଦଲ ସାହୁ ନାଁରେ ଏକ ଗାଳିଗୁଲଜ ମାମଲା ରୁଜୁ ହୋଇଥିଲା। ଜଣେ ବ୍ୟକ୍ତି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ଏହାର ତଦନ୍ତ ଜାରି ରହିଥିଲା। ତେବେ କେଉଁ କାରଣ ପାଇଁ ଆତ୍ମଦାହର ଉଦ୍ୟମ ସେ କରୁଥିଲେ ତାହାର ତଦନ୍ତ କରାଯାଉଛି। ତଦନ୍ତ କରାଯିବା ପରେ ଏହା ସ୍ପଷ୍ଟ ହେବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି।
କେବେ ବି अंदर को ଆସି ଆନି मतलब ଆସି ନଥିଲେ, ସେ ଅନ୍ the road ଏମିତି କରିଛନ୍ତି। ସେ ବିଷୟରେ ବି ଆମେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ କି ସେ କେଉଁ ଜାଗାରେ ଥିଲେ और कहाँ ସେମାନେ ଏମିତି ଘଟଣା କରିଛନ୍ତି।
ବାଦଲ ନାଁରେ କେସ୍ ଥିଲା ନା?
ହଁ, ତାଙ୍କ ନାମରେ ହିଁ କେସ୍ ଥିଲା, ରମ୍ଭା ପୋଲିସ ଷ୍ଟେସନରେ ରୁଜୁ ହୋଇଥିଲା।
କୋଉ କାରଣ ପାଇଁ ସାର୍ କେସ୍?
ସେ ସିର୍ଫ କିଛି ଅଭଦ୍ର ଭାଷାରେ କାହାକୁ କିଛି କହିଥିଲେ, ସେଇ ପାଇଁ।
ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାମ ବନ୍ଦ କରିବା ପାଇଁ ସରକାରଙ୍କ ଉପରେ ବଢ଼ୁଛି ଚାପ। ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳଙ୍କ ବିରୋଧ ପରେ କାମ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅପିଲ କରିଛନ୍ତି ଇଣ୍ଟାକ୍ର ଓଡ଼ିଶା ଚାପ୍ଟର ଆବାହକ। କହିଛନ୍ତି, ଏଭଳି ନିର୍ମାଣ ମେଘନାଦ ପାଚେରୀକୁ ବିପଦ। ହାଇକୋର୍ଟରେ ବି ମାମଲା ବିଚାରାଧୀନ ରହିଛି, ତେଣୁ ରାୟ ଆସିବା ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳରେ କାମ ବନ୍ଦ ରଖାଯାଉ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପରିକ୍ରମା ପ୍ରକଳ୍ପ ଉପରେ ଚିନ୍ତା ପ୍ରକଟ କରିବା ସହିତ କହିଛନ୍ତି ଯେ ନିୟମ କାନୁନ ପରିଧିରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉ।
ସ୍ଥଗିତ ରଖ ଶ୍ରୀମନ୍ଦିର ଐତିହ୍ୟ କରିଡର କାମ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅପିଲ କଲା ଇଣ୍ଟାକ୍। ଇଏ ହେଉଛି ସେହି ଚିଠି। ଅସୁରକ୍ଷିତ ଐତିହ୍ୟସ୍ଥଳୀ ସଂରକ୍ଷଣ ଉପରେ କାର୍ଯ୍ୟରତ ସଂସ୍ଥା ଇଣ୍ଟାକ୍ର ଓଡ଼ିଶା ଚାପ୍ଟର ରାଜ୍ୟ ଆବାହକ ଅମୀୟ ଭୂଷଣ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ଜଗନ୍ନାଥ ମନ୍ଦିର ଚୌହଦିର 100 ମିଟର ନିଷିଦ୍ଧାଞ୍ଚଳରେ ଚାଲିଥିବା ନିର୍ମାଣ କାମ ଏଏସ୍ଆଇ ଅନୁମତିରେ ହେଉନାହିଁ। ଆମସାର ଆକ୍ଟର ଉଲ୍ଲଂଘନ ହେଉଥିବା ନେଇ ବିଭିନ୍ନ ଆଡୁ ସାଂଘାତିକ ଅଭିଯୋଗ ଆସୁଛି। ଏମିତିକି ପ୍ରକଳ୍ପକୁ ନେଇ ରାଜନୈତିକ ବ୍ଲେମ୍ ଗେମ୍ ବି ଜାରି ରହିଛି, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମନେ କରୁଥିବା ପ୍ରତିଟି ଓଡ଼ିଆଙ୍କ ଭାବନାକୁ ଆଘାତ ପହଞ୍ଚାଉଛି। ଅମୀୟ ଆହୁରି ମଧ୍ୟ ଲେଖିଛନ୍ତି, ପ୍ରକଳ୍ପ ଆରମ୍ଭରୁ ଆମସାର ଆକ୍ଟର ଉଲ୍ଲଂଘନ ହୋଇଥିଲେ ବି ଏଏସ୍ଆଇ ପଦକ୍ଷେପ ନ ନେବାରୁ ବିବାଦ ଉପୁଜିଲା। ନିଷିଦ୍ଧାଞ୍ଚଳରେ ଟଏଲେଟ୍ ନିର୍ମାଣ ହୋଇପାରିବ ବୋଲି ଏଏସ୍ଆଇ ଡିଜି କହିଛନ୍ତି, କିନ୍ତୁ ରିସେପସନ୍ ସେଣ୍ଟର ଓ ଅନ୍ୟ ନିର୍ମାଣ ହୋଇପାରିବ ନାହିଁ। ସରକାର ଯାହା କରିବେ ଏଏସ୍ଆଇ ଅନୁମତି ନେବା କଥା, ହେଲେ ତାହା ହୋଇନାହିଁ। ମେଘନାଦ ପାଚେରୀ ପ୍ରତି ବିପଦ ଥିବାରୁ ଏଏସ୍ଆଇ ବି 100 ମିଟର ଭିତରେ ନିର୍ମାଣକୁ ବିରୋଧ କରୁଛି। ଏବେ ହାଇକୋର୍ଟରେ ଏ ସମ୍ପର୍କିତ ମାମଲା ବିଚାରାଧୀନ ରହିଛି, କିନ୍ତୁ କୋର୍ଟ ନିର୍ମାଣ ଉପରେ ରହିତାଦେଶ ଜାରି କରିନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଐତିହ୍ୟପ୍ରେମୀ ଓ ରାଜ୍ୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ, ତେଣୁ କୋର୍ଟଙ୍କ ରାୟ ଆସିବା ଯାଏ କାମ ବନ୍ଦ ରଖିବାକୁ ଅପିଲ କରିଛନ୍ତି ଅମୀୟ ଭୂଷଣ। ସେପଟେ ଅନ୍ୟ ଏକ ସୂଚନା କ୍ରମେ ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଟାକ୍ର ଜଣେ ପ୍ରତିଷ୍ଠାତା ସଦସ୍ୟ ଅଟନ୍ତି।
ମେଘନାଦ ପାଚେରୀ କଣରେ ସବୁ ହେଉଛି ତ ସାଇଡ଼କୁ ଲାଗିକିରି ସେ ଖୋଳ ଖନନ ହେଉଛି ତ ଇଟ୍ ମେ ଏଫେକ୍ଟ ମେଘନାଦ ପାଚେରୀ। ଏହା ବୋଲିକି କୁଆଡ଼େ ଏଏସ୍ଆଇ ତାଙ୍କର ଆସେସମେଣ୍ଟ ରିପୋର୍ଟ କହିଛନ୍ତି। ଏଏସ୍ଆଇ ଯଦି ମୂଳରୁ ଏଇ ଜିନିଷଟାକୁ ଟେକଅପ୍ କରିଥାନ୍ତା, ଏତେ ନାଟକ ହେଇନଥାନ୍ତା। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଆପିଲ୍ ଯେ ଆପଣ ଓଡ଼ିଶାବାସୀଙ୍କର ମାନସିକତାକୁ ବୁଝିକି ଆପଣ ଏ କାର୍ଯ୍ୟକୁ ବର୍ତ୍ତମାନ ସ୍ଥଗିତ କରିଦିଅନ୍ତୁ।
ସେପଟେ କାମ ବନ୍ଦ ପାଇଁ ଇଣ୍ଟାକ୍ର ଚିଠିକୁ ସମର୍ଥନ କରିଛନ୍ତି ପୁରୀର ଆଇନଜୀବୀ ଶରତ ରାୟଗୁରୁ। ସେ କହିଛନ୍ତି, ଆରମ୍ଭରୁ ଇଣ୍ଟାକ୍ ଏ ପଦକ୍ଷେପ ନେଇଥିଲେ ହୁଏତ ପ୍ରୋହିବିଟେଡ୍ ଏରିଆରେ କାମ ଏତେ ବାଟ ଯାଇନଥାନ୍ତା। ହାଇକୋର୍ଟ ନିର୍ମାଣ କାମ ଉପରେ ରହିତାଦେଶ ଜାରି କରିନଥିଲେ ବି ଏଏସ୍ଆଇକୁ ନ ପଚାରି କୌଣସି ନିର୍ମାଣ କାମ ନ କରିବାକୁ କହିଛନ୍ତି। ସେପଟେ ପ୍ରକଳ୍ପ ସପକ୍ଷବାଦୀ କହିଛନ୍ତି, ସବୁ କାମ ଠିକ୍ ଚାଲିଛି, କାମ ଭୁଲ ଥିଲେ ହାଇକୋର୍ଟ ନିଶ୍ଚୟ ରହିତାଦେଶ ଦେଇଥାନ୍ତେ। ଇଣ୍ଟାକ୍ଟ ଆବାହକଙ୍କ ଏ ଚିଠି କେବଳ ନିଜର ପ୍ରଚାର ପାଇଁ।
ହାଇକୋର୍ଟ ଯଦି କହିନାହାନ୍ତି ବନ୍ଦ କରିବା ପାଇଁ, କିନ୍ତୁ ସ୍ପଷ୍ଟ ଭାବରେ କୁହାଗଲା ଏଠି ଅନୁମତି ନାହିଁ। ଇଣ୍ଟାକ୍ ଆଜି ଯେଉଁ ପଦକ୍ଷେପଟି ନେଲେ, ଏ ପଦକ୍ଷେପଟି ଆଗୁଆ ନେଇଥିଲେ ଅନ୍ତପକ୍ଷେ ଏଟା ପ୍ରୋଟେକ୍ଟ ହେଇକି ଥାନ୍ତା। ଆମସାର ଆକ୍ଟର ଆଇନରେ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାଟି କାୟମ ରହିଥାନ୍ତା। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଠି ରାଜ୍ୟ ସରକାର ଏ ପ୍ରୋଟେକ୍ଟେଡ୍ ଏରିଆ ଭିତରେ, ପ୍ରୋହିବିଟେଡ୍ ଏରିଆ ଭିତରେ ଯାହା ନିର୍ମାଣ କାର୍ଯ୍ୟ କରୁଛନ୍ତି ତାକୁ ସ୍ଥଗିତ ରଖନ୍ତୁ।
ସେ ଡିଜି ଯେତେବେଳେ ପରିଦର୍ଶନ କଲେ, ଦେଖିଲେ ନାଇଁ, କହିଲେ ସବୁ ଠିକ୍ ଚାଲିଛି, ଭଲ କାମ ହେଉଛି, କିନ୍ତୁ ରିସେପସନ୍ ସେଣ୍ଟରଟାକୁ ଟିକେ ଘୁଞ୍ଚେଇ ଦିଅନ୍ତୁ। ଯଦି କିଛି ଭୁଲ ଅଛି, ସେ କହିଲା ପରେ ମାନିଲା ପରେ ପୁଣି ତାକୁ ଇଏ ଗୋଟେ ବସି ଚିଠି ଲେଖିବାର ଉଦ୍ଦେଶ୍ୟ କ'ଣ? ନିଜର କେବଳ ସେ ଖାଇକି ଶୋଇଥିଲେ ନିଜ ମନ ଗୋଟେ ଲେଖିଦେଇକିରି ନିଜର ଖାଲି ମତ ବଢ଼େଇବା କଥା, ଆଉ କିଛି ନାହିଁ। ମାନ୍ୟବର ହାଇକୋର୍ଟ ଯଦି ଏଥିରେ କ'ଣ ଥାନ୍ତା ଭୁଲ, ତାହେଲେ ମାନ୍ୟବର ହାଇକୋର୍ଟ ଆକୁ ନିଶ୍ଚିତ ଭାବେ ଷ୍ଟେ ଦେଇଥାନ୍ତେ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ନେଇ କାହାର ଆପତ୍ତି ନାହିଁ, ମାତ୍ର ବିଗତ କିଛି ଦିନରେ ପରିକ୍ରମା ପ୍ରକଳ୍ପ ନେଇ ଆସୁଥିବା ଖବର ଚିନ୍ତାଜନକ। ପୁରାତନ କୀର୍ତ୍ତିରାଜିର ଅଣଦେଖା କରି ଆଧୁନିକୀକରଣ କରିବା ଉଚିତ ନୁହେଁ। ନିୟମ କାନୁନ ପରିଧି ଭିତରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ। ତେଣେ ପୂର୍ବରୁ ପ୍ରକଳ୍ପ ପ୍ରସଙ୍ଗରେ ବିଜେଡି କହିଥିଲା, ଆଇନ ଅନୁସାରେ ସବୁ କାମ ଚାଲିଛି।
ତେଣୁ କୌଣସି ମନ୍ଦିର ସୌନ୍ଦର୍ଯ୍ୟକରଣ କାହା ବିଷୟରେ କାହାର ଆପତ୍ତି ନାହିଁ। ସୌନ୍ଦର୍ଯ୍ୟକରଣ ହଉ, ପରିକ୍ରମା ଯୋଜନା ହଉ, କିନ୍ତୁ ଆଇନ କାନୁନ ଭିତରେ ହଉ, ତାର ପରିସର ଭିତରେ ହଉ। ନଚେତ୍ 1200, 1300, 1400 ବର୍ଷର ପ୍ରମାଣ ଆମର ମନ୍ଦିର ଆଖପାଖରୁ ମିଳୁଛି, ତାକୁ ଧ୍ୱଂସ କରିକି କେବଳ ଟାଇଲ ଲଗେଇଲେ ୟାକୁ ପରିକ୍ରମା ଯୋଜନାର ଶ୍ରୀବୃଦ୍ଧି କୁହାଯାଇପାରିବନି।
ଯେହେତୁ ମ୍ୟାଟର ସବଜୁଡିସ୍ ଅଛି ପୁରୀ, ମାନେ ଆମର ପୁରୀ ବିଷୟରେ ହାଇକୋର୍ଟରେ, ମୁଁ ତାର ଟେକ୍ନିକାଲିଟି ଉପରେ ଯିବିନି କି କୌଣସି କଥା କହିବିନି। ସତ୍ୟ କ'ଣ ସମସ୍ତେ ଜାଣିଛନ୍ତି, ତଥ୍ୟ ସମସ୍ତଙ୍କ ପାଖରେ ଅଛି, କେସ୍ ବିଚାରାଧୀନ ଅଛି ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ବା ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାର କରିବେ, ସେ ହିସାବରେ କଥାଟା ଆଗକୁ ବଢ଼ିବ।
ଏବେ ଅପେକ୍ଷା ହାଇକୋର୍ଟଙ୍କ ରାୟ ଆସିବା ଯାଏଁ ପ୍ରକଳ୍ପ କାମ ସ୍ଥଗିତ ରହୁଛି ନା ଜାରି ରହୁଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ପରିସରରେ ନିର୍ମାଣ ବାବଦରେ ଟ୍ୱିଟ୍ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଯେ 200 ମିଟର ପରିଧି ଭିତରେ ନିର୍ମାଣ ହେବାକୁ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବିଲ୍ଡିଂ ପ୍ଲାନ୍ରେ ସଂଶୋଧନ ପାଇଁ ଏନ୍ଏମ୍ଏ କହିସାରିଛି। ତେଣୁ ଆଇନ ଅନୁସାରେ କାମ ହେଉ, ଶ୍ରୀମନ୍ଦିରର ସୁରକ୍ଷା ଆମର ପ୍ରାଥମିକତା ବୋଲି ଟ୍ୱିଟ୍ କରିଛନ୍ତି ଅପରାଜିତା। ଭୁବନେଶ୍ୱରରେ କ୍ରିକେଟ ଏକାଡେମୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ। ଏନେଇ ଆଜି ରାଜ୍ୟ କ୍ରୀଡ଼ା ସଚିବଙ୍କ ସହିତ ସେ ଆଲୋଚନା କରି ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ଟ୍ୟାଲେଣ୍ଟ ଭରି ରହିଛି, ଭଲ ଖେଳି ମଧ୍ୟ ଅନେକ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ସୁଯୋଗ ପାଉନାହାନ୍ତି। ସେହିଭଳି ଆଦିବାସୀ ଅଞ୍ଚଳର ପିଲାମାନେ ସୁଯୋଗ ନ ପାଇ ଗାଁରେ ସୀମିତ ରହିଯାଇଛନ୍ତି। ଉପଯୁକ୍ତ ତାଲିମ ପାଇଲେ ସେମାନେ ମଧ୍ୟ ଭବିଷ୍ୟତରେ ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ ବୋଲି କହିଛନ୍ତି ଆଝାରୁଦ୍ଦିନ। ଭୁବନେଶ୍ୱର ଆସିଥିବା ଆଝାରୁଦ୍ଦିନ ଆଜି କଳିଙ୍ଗ ଷ୍ଟାଡିୟମ ବୁଲି ଦେଖିବା ସହିତ ଭିତ୍ତିଭୂମିର ବେଶ୍ ତାରିଫ କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ନିଜ ନାଁରେ ଥିବା ରେକର୍ଡକୁ ଏବେ ବି ମନେ ପକାଉଛନ୍ତି ଆଝାରୁଦ୍ଦିନ।
उम्मीद है कि हमें इस आई स्पोर्ट्स एकेडमी में काफ़ी लोग आए और मुझे भी खुशी होगी कि मैं उनको सिखाऊंगा। मेरा जो भी मैं जितना भी क्रिकेट में सीखा है, एक्सपीरियंस जितना भी है मेरे में, थोड़ा बहुत मैंने भी थोड़ी बहुत क्रिकेट के लिए, तो वो एक्सपीरियंस से उनको बताऊंगा तो मुझे खुशी की बात है। और लेकिन मैं पूरे उड़ीसा के लिए अच्छा करना चाहूँगा, क्योंकि यहाँ पे बहुत टैलेंट है, बहुत लोग हैं, क्योंकि हमारे गवर्नमेंट से भी अपनी थोड़ी बात हो रही है, अगर कोई अच्छा यहाँ पे ज़मीन मिलेगी या लैंड मिलेगी तो हम उसके लिए भी अच्छा एकेडमी करेंगे, अच्छा उड़ीसा क्रिकेट को बढ़ावा देंगे।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରଥ ଗୁଜ ଅନୁକୂଳ କରାଯାଇଛି। ସକାଳୁ 10 ଜଣ ଭୋଇ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ସିଙ୍ଗଡ଼ା ବାଡ଼ିଆ ପାଇଁ ଜନ୍ତାଗାଡ଼ ଖୋଳାଯାଇଥିଲା। ପ୍ରଥମେ ଭୋଇ ସେବକମାନେ 12 ଫୁଟିଆ ଧଉରା କାଠ ଯୋଗାଇଥିଲେ। ପରେ ବିଶ୍ୱକର୍ମା ମହାରଣା କାଠ ଚଉପଟ କରି ରୂପକାର ସେବକଙ୍କୁ ଯୋଗାଇଥିଲେ। ରୂପକାରମାନେ ତିନି ରଥ ପାଇଁ ପୂଜାର୍ଚ୍ଚନା କରିବା ପରେ ରଥର ସୁରକ୍ଷା କବଚ ଗୁଜକୁ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହୋଇଛି। ସେଭଳି ତିନି ରଥର ଚକ ନିର୍ମାଣ ପାଇଁ 42ଟି ତୁମ୍ବରେ ବିନ୍ଧ ଖୋଦେଇ ଶେଷ ହୋଇଛି। ସେପଟେ ଶ୍ରୀମନ୍ଦିରରେ ପବିତ୍ର ନୃସିଂହ ଜନ୍ମନୀତି ଅନୁଷ୍ଠିତ ହୋଇଛି।
ଯନ୍ତାହାଡ଼ ଆମେ ନୃସିଂହ ଚତୁର୍ଦ୍ଦଶୀରେ ଖୋଳୁ, ସେ କାର୍ଯ୍ୟ ବି ଆମର ସମ୍ପାଦନ ହୋଇସାରିଛି। ତାପରେ ଆମେ ବର୍ତ୍ତମାନ ସୁଦ୍ଧା ଆମେ ୟାପରେ 40 ଫୁଟିଆ କାଠ ପକାଇବୁ, ତୁମ୍ଭ ଚଢ଼େଇବୁ, ତୁମ୍ଭ ଚଢ଼େଇକିରି ତାପରେ ଆମେ ଯେଉଁଟାକି ଅର ସଂଯୋଗ କରିବୁ, ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିବୁ।
ଗୁଜ କାଠଟାକୁ ଆମେ ଆଣିକିରି ଆମେ ବାର୍ଷିରେ ଚାରିପଟ ଚଉପଟ କରିକି 5 ଆଙ୍ଗୁଳିରେ ଆମେ ଚଉପଟ କରୁ। ରୂପକାରଙ୍କ ହାତକୁ ଗଲା ପରେ ରୂପକାର ତାକୁ ନୃସିଂହ ଚିତ୍ର କରିକିରି ତା ସେ ନିଅଣ ହାତ ମୁଗୁରରେ ତାଙ୍କର ସେ ସାଇଜ କରି କାମଟାକୁ କରନ୍ତି। ଇଏ ଅର ଲାଗିଗଲା ବେଳକୁ ଗୋଟେ ଅନୁକୂଳ ଥିଲା, ଅନୁକୂଳ କରିଛି, ଆପଣମାନେ ଫଟୋ ଉଠେଇଛନ୍ତି। ଇଏ ଅନୁକୂଳ ସରିଲା ପରେ ତାକୁ ଆମେ ଥୋଇଦେଉ, ତାକୁ ସିଙ୍ଗଡ଼ା ବାଡ଼ିଆକୁ ଦିଆହେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।